ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ଜାନିଥିବ ମାନେ ଏଇଟା କେତେ ଦିନ ହେଲା ଠିକ୍ ସେ ବ୍ଲଗ୍ ନାଇଁ ଆସୁଥାଇ ହୋ, ଆଉ କାଏଁ ଯେ ବୋଇଲେ ମୋର୍ ମୋବାଇଲ୍ ଖରାପ ହେଇଯାଇଥିଲା। ତ ଏଇଟା ଗୋଟେ ନ୍ୟୁ ମୋବାଇଲଟେ କିଣିଲିନ, ତ ଏତକ ଡେଲି ଡେଲି ବ୍ଲଗ୍ ବନାମା, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବନାମା। ଆଉ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜ ନାଇଁ ଥିଲା ଆଜ୍ଞା, ସେଟା ବି କମ୍ପ୍ଲିଟ୍ କର୍ମା। ତ କାଣା କହିଲେ ଅଛେ, ଆଜି ମର୍ଣ୍ଣିଂରୁ ଏକା ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ଗୋଟେ ଦୁଃଖର କଥା ଅଛେ ହୋ, ମୋର୍ ଗର୍ଲଫ୍ରେଣ୍ଡ ଯେନ୍ଟାକି ମୋର୍ ଦିଦି, ତାର ମାନେ ଏଇଟା କେତେ ଦିନ ହେଲା ମାନେ ତବିୟତ ଠିକ୍ ନାଇଁନ, ମାନେ ସବୁ ଜିନିଷ ଭୁଲି ଯାଇଛେ, ୟାଦଦାସ୍ତ କମଜୋର ହେଇଯାଇଛେ। ଆଉ ସେନେ ବସିଛେ ଦେଖ, ନାସ୍ତା ଖାଉଛେ। ତ ଚାଲ ଟିକେ ପଚରାମା କେନ୍ତା କରବା ଯେ, କେନ୍ତା ରିଆକ୍ଟ ନେବା, ମତେ ଚିହ୍ନି ପାରବା କି କେନ୍ତା ଯେ ପଚରାମା, ଚାଲ ଟିକେ। ଦିଦି, କାଁ କରୁଛୁ? କାଁ କରୁଛୁ ଗୋ? ହବ ଦିଦି, ମତେ ଚିହ୍ନି ପାରୁଛୁ କେଁ ଦିଦି? ହବ ଦିଦି, ମତେ ଚିହ୍ନି ପାରୁଛୁ କେଁ? ମତେ ଚିହ୍ନି ପାରୁଛୁ? ହେଁ ଦିଦି, କାଁ କରୁଛୁ? ଦେଖ ମାନେ ଇହାଦେ ପୁରା ସବୁ କିଛି ଭୁଲି ଯାଇଛେ ହୋ, ମାନେ କାହାକେ ଚିହ୍ନି ନାଇଁ ପାରବାର୍, ଖାଲି ଖାନା ପିନା କରୁଛେ, ଯେନ୍ତା ନର୍ମାଲ ମାନେ ଯେନ୍ତା ଡେଲି ଲାଇଫ୍ ଚାଲସି ତାକର୍ ତାର ହେନ୍ତା ଚାଲୁଛେ ବଲ। ତ ଏନ୍ତା ଏକା ଦୁଃଖେ ସୁଖେ ଚାଲିଛେ ହୋ ଜିନ୍ଦଗି, ଆଉ କାଣା କହେମି। ତ ବ୍ଲଗ୍ର ଲାଷ୍ଟ ଜୁଡ଼ି ରୁହ। ଆଉ ଆଜିକା ଫିର୍ କେନ୍ତା କେନ୍ତା ହେବା ଯେ, ମାନେ ଆଜିର ଦିନଟା ଭଲେ କଟବା କି ଦୁଃଖେ କଟବା ଯେ କିଏ ଜାନେ ବଲ। ତ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ କରି ଆଇଛ ଭାଇ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ହଁ ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଭୁଲି ଯାଇଛେଁ କି ବହୁତ ଜଲ୍ଦି ମୋର ଗୋଟେ Q&A ଭିଡ଼ିଓଟେ ଆସବାର ଅଛେ। ତ ଯେନ୍ ଯେନ୍ ଭାଇମାନେ ମୋର୍ ବ୍ଲଗ୍ ଦେଖସ, ତ ସମସ୍ତେ ମାନେ କମେଣ୍ଟ କରବ, ବହୁତ ସାରା କମେଣ୍ଟ କରବ, ମାନେ ମୋର୍ ଲାଇଫ୍ ରିଲେଟେଡ୍ ହଉ କି ଆମର ୟୁଟ୍ୟୁବ୍ ରିଲେଟେଡ୍ ହଉ, ତ କମେଣ୍ଟ କରବ, ସମସ୍ତଙ୍କର ଆନ୍ସର୍ ଦେମି ଭାଇ। ଆଉ ଗୋଟେ କମ୍ୟୁନିଟି ପୋଷ୍ଟ ବି ଦେମି, ଆଉ ସେନେ ବି କମେଣ୍ଟ କରବ, ଆଉ ଆଜିର ଭିଡ଼ିଓରେ ବି କମେଣ୍ଟ କରବ, ବହୁତ ସାରା କମେଣ୍ଟ କରବ, ସମସ୍ତଙ୍କର ଆନ୍ସର୍ ଦେମି ହେଲା। ପ୍ରୀତି, ଯିବୁ କେ ମୋର୍ ସାଙ୍ଗେ ଖେତ୍କି ଆଜି? ଖେତ୍କି ଯିମି? ହଁ, ଖେତ୍କି ଯିବୁ କେ?
ନାଇଁ।
ଚାଲ।
ନାଇଁ।
ଯିମା ଚାଲ।
ନାଇଁ।
ଶ୍ରୁତି, ଶ୍ରୁତି, ଖେତ୍କି ଯିବୁ କେ? ସାଇକେଲ କିଏ ବସବ? ସାଇକେଲ କିଏ ବସବ?
ମୁଇଁ ବସମି ସାଇକେଲ।
ପ୍ରୀତି ବସବୁ କେ? ଶ୍ରୁତି? ଠିକ୍ ଅଛେ, ଯାଉଛେ ମୁଇଁ ହେଲା, ଅଲଗା ଲୋକକୁ ବସାମି। ତ ଆଜ୍ଞା ଏବେ ଯାଉଛେ ମୁଇଁ ଖେତ୍କେ, ଆଉ ଆଜିକା ଆମର ଖେତର ମାନେ ଆରକତି ମାରୁଛନ୍, ତ ଦାଦା ମାନେ ବି ଅଲରେଡ଼ି ଯାଇ ସାରିଲେନ, ତ ତାହାକୁ ଟିକେ ଆମର ଖେତ ଦେଖେଇଦେମି। ତ ଯାଏସି ଟିକେ ବତେଇ ବୁତା ଦେମି ହୋ, ଗୋଟେ ଗୋଟେ ଆରି ଜାଗାରେ ମାନେ ଭୁସଲେ ଦେଇଛେ, ବଢ଼ି ଚାଲିଥିଲା ଏନି ଇହାଦେ ମାନେ 4-5 ଦିନ ଆଗନୁ। ତ ଆର ମାନେ ଗୋଟେ ଗୋଟେ ଜାଗାରେ ଘାଇ ମାନେ ପୁରା ବଡ଼ ବଡ଼ ହେଇଯାଇଛେ, ତ ସେଟାକେ ଟିକେ ଠିକ୍ ଠାକ୍ କରବେ। ଆଉ ଦେଖିପାରୁଥିବ ଭାଇ, ମାନେ ଇ ଜାଗାରେ ମୁଇଁ ଯେନ୍ ଗୋଟେ ଯାଉଛେ, ମାନେ ଏଇନେ ମାନେ ପହ୍ଲା ରୁଆ ବି ସରିଗଲାନ, ତ ବହୁତ ଜଲ୍ଦି ଆମର ବି ପହ୍ଲା ରୁଇମୁ ମାନେ ଇ 4-5 ଦିନ ଭିତରେ ବୋଲ ତ। ଆଉ ଆମର ଗାଁଟା ଦେଖମା ବେଲେ ଭାଇ, ଆମର ଗାଁରେ ପୁରା ମାନେ 50% ପହ୍ଲା ରୁଆ ସରିଗଲାନ ବୋଲ ତ। ତ ଜଲ୍ଦି ଜଲ୍ଦି ଆମେ ବି ପହ୍ଲା ରୁଆ ସରାଲେ ଯାଇକରି, ପହ୍ଲା ରୁଆ ସରିଗଲେ ମାନେ ଦେଖବାକେ ଗଲେ ନାଇଁ ଆମର ଚାଷ କାମର ମ୍ୟାକ୍ସିମମ୍ ଟେନସନ୍ ଖତମ ହେଇଯାସି ହୋ। ତାପରେ ଏତକର ସାର୍ ଫାର୍ ଦେବାଟା ଏଇଟା ତାର ମାନେ ପାର୍ଟ ଟାଇମ୍ ହିସାବେ କାମ କରବାର ହେସି। ତ ଆମର ଖେତ୍କେ ଯିବାକେ ହେଲେ ହୋ ଇ ନଲିଆକେ ଡେଇକିରି ଯିବାକେ ପଡ଼୍ସି। ଆଉ ଏଇଟା ଆଜ୍ଞା ଆମେ ନଲିଆ କହେସୁଁ, କେତେ କେତେ ଜାଗାରେ ଛୁଟିଆ ମୁଟିଆ ଜୋର ବି କହେସନ୍ କେନ୍ଟା ବୋଲ, ମୁଇଁ ନାଇଁ ଜାନି, ବାକି ଏଟାକେ ନାଲ ଆଉ ନଲିଆ କହେସୁଁ ଆମର ଆଡ଼େ। ଆଉ ଇ ନଲିଆରେ ଭାଇ ଦିନ ଥିଲା ପୁରା ଛାତେ ଲେଖାନ୍ ପାନି ଯାଉଥିଲା, ଇ ଆରି ମାନେ ଉଛଲିକିରି ପାନି ପଲେଇ ଯାଉଥିଲା, ବୁଝିଲ କେଁ? ଯେନ୍ଥିର୍ ଲାଗି ଆମେ ଖେତ୍କେ ବି ଆସି ନାଇଁ ପାରୁଥାଇ। ତ ସବୁବେଲେ ଆମକୁ ଇ ନଲିଆ ଡେଇକିରି ଯିବାକେ ପଡ଼୍ସି। ଆଉ ଆମେ ଏଇଟା ଯେତେବେଲେ ଶୁଖି ଯାସି ନଲିଆ ନାଇଁ, ଆମେ ବହୁତଟେ ଝୁରି ବି ମାରସୁଁ। ଏବେ ନାଇଁ ମାରବାର୍ ବୋଲ ତ, ଆମେ ଯେତେବେଲେ ସାନ ସାନ ଥିଲୁ ସେ ଟାଇମ୍ରେ ଝୁରି ମାରୁ, ଆର୍ ବହୁତ ପୁରା ବାଲ୍ଟିନ୍ ବାଲ୍ଟିନ୍ ଝୁରି ମାରୁଥିଲୁ, ବୁଝିଲ। ତ ଦେଖ ଦାଦା ମାନେ କାମରେ ଲାଗିଛନ୍, ଏଇଟା ଝକାଝକ ହିସାବେ ଚାଲିଛି। ଦେଖ ପୁରା କେନ୍ତା କାମ ଫିନିସିଂ ହଉଛେ, ଦେଖ ପୁରା ମସ୍ତ ହଉଛେ ପୁରା ଏକ ନମ୍ବର ହିସାବେ। ମୁଇଁ କାମ କଲେ ଭାଇ ପୁରା ଫିନିସିଂ ନାଇଁ ହୁଏ, ମାନେ ମୁଇଁ କାମ କଲେ କେଚକେଚା ହିସାବେ କାମ କରସି, ବୁଝିଲ କି? ବାକି ଏଇଟା ଘାକେ ସରେଇ ଦେବେ ହେଲା, ଘଣ୍ଟେ ଭିତରେ ତାର ଏଇଟା ସରେଇଯିବେ। ତିନି ଜଣ ଅଛନ୍, ଏକଡ଼େ ଏକଡ଼ା ଘଣ୍ଟେ ଭିତରେ ସରେଇ ଦେବେ। କୁଏଡ଼ ପୁରା ପାନା ଭଳିଆ ହେଇଛେ ତ ନାଇଁ ହେ, ପାନା ଭଳିଆ ପୁରା ନାଇଁ ହେ। ଠିକ୍ ଅଛି, ଯାଅ। ଚାଲ ନା ଆଗକେ ଚାଲ। ଇଟା ଏ ଦେଖ ତ, ଇଟା ନାଇଁ ଅଲଗା କରି ଇନେ ଦେଇଦେବ।
ମାଟି।
ହଁ, ଇଟା ଗୋଟେ କେନାଲ ଥିଲା ଇନି, ଇଟା କାଟିକରି ଇ ଜାଗାରେ ଦେଇଦେବ ହେଲା, ମୋଟା ହିସାବେ, ଟିକେ ମୋଟା ହିସାବେ, ଚଉଡ଼ା ହିସାବେ।
ବୋଇଲେ ଏଟାକେ ଡେଙ୍ଗ କର୍ମା।
ଡେଙ୍ଗ ନାଇଁ, ଇଟା ଭାଙ୍ଗି ନେବ। ଭାଙ୍ଗି ନେଇକରି ଇ ଜାଗାରେ ଦେଇଦେବ, ଆର୍ ଏଟା ଟିକେ ଡେଙ୍ଗ ହେବା ଇ ଜାଗାରେ ହେଲା, ଚଉଡ଼ା ହିସାବେ।
ଡେଙ୍ଗ ହେବା।
ହଁ, ଇ ତରା ତରା ଦେଇଦେବ ହେଲା।
ହଁ।
ହଁ, ଇଟା ଭାଙ୍ଗି ନେବ, ଇ ନାଲି ଦରକାର ନାହିଁ। ଏତ୍କି ଖାଲି, ଇଟା ଖାଲି ଏତ୍କି। ଆର୍ ଇ ଯେନ୍ ଇଟା ପତଲା ନାଇଁ ହେଇଯାଏ ହେଟା।
ଇ ନାଲିକେ ଏଥି ପକେଇଦେମୁ।
ହଁ।
ଭାଙ୍ଗି କରି। ହଁ।
ଆର୍ ଶୁନ, ଇଟା ଯେନ୍ ହେନା ଯେନ୍ ପତଲା ହେଇଛେ, ହେନା ମାଟି ଟିକେ ଚଢ଼େଇ ଦେବ, ମାଟି ଟିକେ ଦେଇଦେବ। ହେଲା ତ ଏତ୍କି।
ବୋଇଲେ ଇଟା ଇତି କର ଲାଗି ଖାଲି।
ଇଟା ଏତ୍କି ଖାଲି ଏତ୍କି। ଆର୍ ଏଟା ମାଟି ଟିକେ ଦେଇଦେବ। ଆର୍ ଶୁନ, ଆର୍ ସେଟା ନେ ଗୋଟେ ଘାଇଟେ ଅଛେ, ବଡ଼ ଘାଇ ଗୋଟେ, ପାଏନ୍ ଭୁସଲେ ନେଇଛେ।
ହଁ, ଏଟା।
ସେଟା ନେ, ହେ ଘାଇ ବାନ୍ଧି ନେବ।
ହେଟା ବାନ୍ଧି ନେମୁ।
ହଁ।
ବୋଲେ ଏଇଟା ବାନ୍ଧି ବୁନ୍ଧା ନେମୁ।
ହଁ।
ଆରି ସବୁ ଏଟା କରମୁ।
ହଁ।
ବୋଲେ ଏଇଟା କାଟିକରି ଏଠି ପକେଇଦେମୁ।
ହଁ।
ହେଲା?
ହଁ।
ଟିକେ ଡେଙ୍ଗ କରିଦେମୁ।
ହଁ, ଡେଙ୍ଗ ବୋଲେ ଟିକେ ଖାଲି ବୋ।
ହଁ ବୋ। ହଁ। ବୁଝିଲି ନ?
ହଁ।
ବୋଲେ ସେ ଦାଦା କାଣା କହିଲେ?
ହେଟା ଏକ୍ସଟ୍ରା ସେଟା ମିଲବା ଯେ। ବୁଝିଲୁ କି ନି?
ଆମେ ଘରୁଆ ହିସାବେ କମ୍ କରିନେମୁ।
ହଁ।
ତୁଇ କାଏଁ ଚିନ୍ତା ନାଇଁ କରବୁ।
ହଁ, ହଁ।
ଆମେ ଯେନ୍ ହେତୁ ଆସ୍ଲୁ, ତୁଇ ଆମକୁ ଡାକ ଦେଲୁ।
ହଁ।
ଘରର ଭାଇ ବି ଯେନ୍ କାମ ନାଇଁ କରମୁ ବୋଲେ ଆମକୁ ଗାଲି ଦେବୁ।
ହଁ, ହଁ, ଠିକ୍ ଅଛି।
ଆମର ହେନ୍ତା କାମ ଠାନେ।
ହଁ, ହଁ।
ହେଲା, ତାକୁ ବି ମୁଇଁ କହେସି। ହେ, ନିଜର ପରାଟା କାମ କଲେ, ଆମେ ସବୁ ଭଲ୍ କରି କାମ କର୍ମା। ଖରାପ କାମ ନାଇଁ କରୁ। ଭଲ୍ କାମ କଲେ ଭଲ୍ ଲୋକ୍ ଡାକ ଦେବେ।
ହଁ।
ଏଇଟା ମୁଇଁ କହୁଛି। ଆରେ ବାବା।
ସେ ତରାଟା? ହଁ। ସୋ ଆଜ୍ଞା, ଖେତର୍ କାମ ତ ସରଲା, ଏବେ ବିନକା ଯାଉଛେଁ ହୋ। ବିନକାରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମଟେ ଅଛେ। ମାନେ ଗୁଟେ କାମ ନାଇନ, ବହୁତ ସାରା କାମ ମାନେ ଅଛେ ହୋ। ମାନେ ଆଜି ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ ଗୁନ୍ଦଲେ ହେଇକରି ଆଜିର ଦିନଟା ଯିବା ଏନ୍ତା ଲାଗଲାନ। ମାନେ ଆଜି ଧାନ କାର୍ଡ ବନାବାର ଅଛେ, ପ୍ଲସ୍ ଆଉ ବି ବହୁତ ସାରା କାମ ଅଛେ। ରିକୁ ଭାଇ, ରିକୁ, ରିକୁ, କାଇଁ ହେଇଛି? କାଇଁ ହେଇଛି? ସୋ ଆଜ୍ଞା, ଫାଇନାଲି ଆମର ମଣ୍ଡି ବି ପହଞ୍ଚି ଗଲି ବିନକା ଗଲ ତ। ଆଉ ଦେଖିପାରୁଥିବ, ଏଇଟା ହଉଛି ଆମର ବିନକାର ମଣ୍ଡି, ହେଲା। ଆଉ ଆଜିକା ମୁଇଁ ଇନକେ ଆସିଛେ ବୋଲେ ଧାନ କାର୍ଡ ବନାବାର୍ ଲାଗି ଆସିଛେ ହୋ। ଆଉ ସେ ଜାଗାରେ ଧାନ କାର୍ଡ ବନା ହେସି ସେ ଉପରେ। ବାକି ସେ ଜାଗାରେ ତ ଭିଡ଼ିଓ ଫିଡ଼ିଓ କରି ନାଇଁ ଦିଅନ୍, ଆଉ କିଏ ଖରାପ ଭାବିବେ କାଁ ହେଲା ବୋଲେ ତ ସେଥିର୍ଲାଗି ଭିଡ଼ିଓ ଫିଡ଼ିଓ ନାଇଁ ବନାଇନ। ଆଉ ବାହାର ସାଇଡ଼୍ରେ ଯାହା ହେବା ବି ଭିଡ଼ିଓ ଫିଡ଼ିଓ ବନାମା ଆଉ ନାଇଁ ଆଜ୍ଞା। ଜାନସ ତ, କ୍ୟାମେରା ଦେଖିଲା ସମସ୍ତେ ଡରସନ୍, ଭାଇଲ୍ କାଣା କେନ୍ ମିଡ଼ିଆ ବାଲା ପଲେଇ ଆସଲା କି କାଣା ଆମର ଭିଡ଼ିଓ କରୁଛେ ବୋଲିକି ଡରସନ୍, ତ ସେଥିର୍ଲାଗି ଭିଡ଼ିଓ ନାଇଁ କରବାର୍ କଥା। ଲାଗୁଛେ ମୁଇଁ ଟିକେ ଜଲ୍ଦି ପହଞ୍ଚି ଗଲିନ ହୋ, ମାନେ ଷ୍ଟାଫ୍ ମାନେ କିଏ ନାଇଁ ଆବାର୍ ତେଲ୍। ଦେଖ, ସବୁ ଚେୟାର ଖାଲି ଅଛେ କି କେନ୍ସି ଲୋକ୍ ବି ନାଇଁ ଆବାର୍ ତେଲ୍। ମାନେ ଆଜିକା ମଣ୍ଡିକେ ମୁଇଁ ଫାଷ୍ଟ ପହଞ୍ଚିଲି ବଲ ଧାନ କାର୍ଡ ବନାବାର୍ ଲାଗି। ତ ଟିକେ ୱେଟ୍ କରବାକେ ପଡ଼ବା ଏନ୍ତା ଲାଗୁଛେ। ଆଉ ଷ୍ଟାଫ୍ ମାନେ ତ କିଏ ନାଇଁ ଥାଏ ବଲ ତ, ଏତେ ତକ୍ ନାଇଁ ଆବାର୍ ତେଲ୍। ତ ସେନେ ଫର୍ମ ରଖା ହେଇଥିଲା, ଯେନ୍ଟା କି ଆମର ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ, ବୁଝିଲ କେଁ? ଏଇଟା ହଉଛି ସେ ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ। ତ ସେଟା ଗୋଟେ ଆନି ଆସଲି। ଆଉ ଏବେ ଇନା କିଛି କାମ ନାଇନ ଭାଇ, ତାପରେ ତହସିଲ ଅଫିସ୍ ଯିବାକେ ପଡ଼ବା। ତାପରେ ତହସିଲ ଅଫିସ୍ ନେ ମାଲଗୁଜାରୀ ରସିଦ, ଆମର ଆର୍ଆଇଙ୍କର ସାଇନ୍ ଫାଇନ୍ ବହୁତ ଜିନିଷ ଅଛେ। ଆମର ଏଠି କପି ବି କାଢ଼ବାକେ ପଡ଼ସି, ବହୁତ କାମ ଥିସି ବଲ ତ। ତ ସେନେ ଫେର୍ କାମ ସାରିକିରି ଫେର୍ ଘେ ଆମର ଇନକେ, ମାନେ ଆମର ମଣ୍ଡିକେ ଆସବାକେ ପଡ଼ବା ହୋ, ଭୁଲି ଯିବାର ଅଛି ଆଜ୍ଞା। ତ ଚାଲ, ମାନେ ଆର୍ ଅଫିସ୍କେ ଯିମା। ସୋ ଆଜ୍ଞା, ଫାଇନାଲି ଧାନ କାର୍ଡ ବନାବାର ବି ସରିଗଲା। ତ ଏବେ ଆସିଛେ ମାର୍କେଟ ଆଡ଼େ ହୋ, ମାନେ ତୁନ୍ ଶାଗ ଟିକେ ନେବାର ଅଛେ। ମୋର୍ ମା କହିଥିଲା ଏନି, ହେଥିଲାଗି। ତ ମାର୍କେଟ ଭିତରେ ନାଇଁ ଜାନ, ମୁହେଁ ମୁହେଁ ଏକା ତୁନ୍ ଶାଗ ଘିନି ପକାମି। ଇଏ ଆରୁ ଏକା ବେଶୀ କିଛି ନେବାର ନାଇଁ ନ ହୋ, ଖାଲି ଦିନେ ଦୁଇ ଦିନ ଲାଗି କାମ ଚଲବାର୍ ଲାଗି, ମାନେ ପାତଲଘଣ୍ଟା, ଝୁଲେର୍ ଭେଣ୍ଡି, ଏନ୍ତା କାଣା ନେବାର ଅଛେ। ସୋ ଆଜ୍ଞା, ଫାଇନାଲି ତୁନ୍ ଶାଗ ବି ଘିନବାର ସରିଗଲା ହୋ, ଆଉ ବେଶୀ କିଛି ନାଇଁ ଆନି ବୋଲ ତ, ଖାଲି କାମ ଚଲବାର୍ ଲାଗି, ମାନେ ଦିନେ ବେଲେ କାମ ଚଲବାର୍ ଏଇଟା ମାନେ ଘିନି ଆସିଛେ, ନାହେଲେ ମୋର୍ ମା ହାଟ ବାଟ ଘିନବା ନ ଭାଇ, ମୁଇଁ ହେତେ ନାଇଁ ଜାନେ ଘିନି, ଜାନସି ବାକି ହେତେ ଭଲସେ ନାଇଁ ଜାନେ ବୋଲ। ତ ଯାଉଁ, ଆଉ ହେନ୍ତା କାମ ଧାମ କିଛି ନାଇନ। ଆଜି ମାଲପୁଆ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ତ ମାଲପୁଆ ଯାଉଛେଁ ଘିନିକି ନେମି ଘରକେ, ଆଉ ଘରେ ଖାଇମି। ଦେଖ, ଇତ୍ତିଫାକ ଦେଖ, ମୁଇଁ ଏଇଟା ମାନେ ଗୁଟେ ହୋଟେଲକେ ମାଲପୁଆ ଖାଇବାର୍ ଲାଗି ଆସିଛେ, ଆର୍ ପିଣ୍ଟୁ ଭାଇ ଅଲରେଡ଼ି ଆଗରୁ ବସିଛି, ମିଠା ଖାଉଛି। ସବୁବେଳେ ଏନିକି ଆସୁଛି ଆମର ମିଠା ଖାଇବାର୍ ଲାଗି। ହେଁ? ଦିଅ ଭାଇ, ମାଲପୁଆ ଦୁଇଟା ଦିଅ ତ। ସୋ ଫାଇନାଲି ଗରମ ଗରମ ମାଲପୁଆ ଆସିଗଲା, ଆଉ ଇହାଦେ ଜଷ୍ଟ ଛନା ହେଇ ଏଇଟା ହେଲା, ଘଣ୍ଟେ ଆଗରୁ।
ମାନେ ଗୋଟେ ମାଲପୁଆ ଖାଇସାରିଲେ ଆଉ ଦୁଇ ନମ୍ବରଟା ଖାଇବାର୍ ଲାଗି ଇଚ୍ଛା ହେଲା। ଆଉ ବାଇଚାନ୍ସ ଯଦି ଦୁଇଟା ଖାଇତାର ବୋଲେ ଆଉ ତିନି ନମ୍ବରଟା ଖାଇ ନା ପାରୁ। ତୁଇ କେତେଟା ଖାଇଲୁ?
ହେଁ?
ତୁଇ କେତେଟା ଖାଇଲୁ?
ମୁଇଁ ଦୁଇଟା ଖାଇଲି। ଆଉ ମୁଇଁ ଭାବୁଥିଲି କି ମୁଇଁ ଏକଲା ଖାଲି ମାଲପୁଆ ଲଭର କେଁ ବୋଲିକରି ବୋଲ ତ, ଦେଖଲା ବେଲକେ ପିଣ୍ଟୁ ବି ଆଗରୁ ଆସିକରି ଯାଇକରି ଖାଉଛେ ରେ ଭାଇ, ହେଲା। ମାନେ ପିଣ୍ଟୁ ବି ମାଲପୁଆ ଖାଇବାର ମଜା ପାଇଯାଇଛେ। ତ ଇଏ ଏତ୍କି ଥିଲା ଆଜିର ଭ୍ଲଗ୍। ଆଉ କାଣା କଲେ ଯେ ହେଟା ବିନକାନୁ ଫିରଲି, ଗାଧି ଗୁଧା ଘରକେ ଆସଲି, ଆଉ ଖାଇଛେଁ କି ନାଇଁ ଖାଇଛେଁ, ତାପରେ ବର୍ଷା ଷ୍ଟାର୍ଟ ହେଲା ଯେ ଭାଇ ବର୍ଷା ନାଇଁ ଛାଡୁଥାଇ, ଯେନ୍ଥିର୍ ଲାଗି ତାର୍ ମାନେ ମୁଇଁ ବାହାରକେ ବି ଯାଇ ନାଇଁ ପାରିଲି, ଆଉ ଭ୍ଲଗ୍‌କେ କଣ୍ଟିନ୍ୟୁ ବି କରି ନାଇଁ ପାରିଲି। ଆଉ ଏଟା ହେନ୍ତି ହେନ୍ତି ଏକା ଭ୍ଲଗ୍‌କେ ଏଣ୍ଡ କରବାକେ ପଡୁଛେ। ତ କାଣା ଆଉ କହେମି, ଆଉ ଥରେ ସମସ୍ତଙ୍କୁ ସୋର୍ କରି ଦଉଛେଁ, ଯେନ୍ ମାନେ ବି ଭାଇ କେନ୍ସି ପ୍ରକାର ମାନେ ମୋର୍ ଲାଇଫ୍ ରିଲେଟେଡ୍ ହଉ କି ୟୁଟ୍ୟୁବ୍ ରିଲେଟେଡ୍ ହଉ କମେଣ୍ଟ କରବାର୍ ଲାଗି ଚାହୁଁଛ ତ କମେଣ୍ଟ କରବ। ବହୁତ ଜଲ୍ଦି ମାନେ Q&A ଭିଡ଼ିଓଟେ ବି ଆନମା। ଆଉ କାଲକେ ଏକା ମୁଇଁ ଗୋଟେ କମ୍ୟୁନିଟି ପୋଷ୍ଟ ଡାଲିଦେମି। ତ ଯାହା ପାରୁଛ ଭାଇ କମେଣ୍ଟ କରବ, ସବୁଥିର ଆନ୍ସର୍ ଦେମି। ତ ଆଜିର ଭ୍ଲଗ୍‌କେ ଏତ୍କିରେ ଏକା ଏଣ୍ଡ କର୍ମା। ଆଉ ଆଜିର ଭ୍ଲଗ୍ ଯଦି ତମକୁ ଟିକେ ବି ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ଏକା ମିଲମା ଆଉ ଗୋଟେ ପ୍ୟାରା ସା ଭ୍ଲଗ୍‌ରେ, तब तक के लिए ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।